ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଆଜିକାଲି ମୁଁ ରେଗୁଲାର ଭିଡ଼ିଓ ଦେଇପାରୁନି, ସେଥିପାଇଁ ସରି। ମୋର ବହୁତ ଗୁଡ଼ିଏ କାମ ରହିଯାଉଛି, ମୁଁ ଦେଇପାରୁନି। ଆଉ ସକାଳୁ ସକାଳୁ ମୁଁ ଏବେ ଚକୁଳି ବନାଉଛି, ଗାଧୁଆ କିଛି କରିନି। ଟିଫିନ୍ ସମସ୍ତେ ଖାଇସାରିଲା ପରେ ତାପରେ ମୁଁ ଗାଧୁଆ କରିବି। ମୋର ବି ସକାଳ ଜଳଖିଆ ସରିଯାଇଛି। ଆଉ ମୁଁ ମଧ୍ୟ ମୋର ନିତ୍ୟକର୍ମ ମାନେ ଗାଧ ପାଧ, ପୂଜାପୂଜି ଏସବୁ ସାରିକି ପୁନର୍ବାର ଆଉ ଥରେ ରୋଷେଇ ଶାଳକୁ ଆସିଯାଇଛି ଲଞ୍ଚ ରୋଷେଇ କରିବାକୁ। ଆଉ ଏବେ ଭାତଟା ମୋର ହେଇଯାଇଛି ଅଲରେଡ଼ି। ଆଉ ମୁଁ ମାନେ ତାକୁ ଗାଳି ଦେଇକିରି ତଳପଟା ଟିକେ ଅଳ୍ପ ପେଜ ଥିଲା, ତାକୁ ଆଉ ଟିକେ ବସେଇ ଦେଇଛି। ପେଜଟା ମରିଗଲେ ଭାତଟା ମାନେ ଗୋଟି ଗୋଟି ହେଇକି ହେଇଯିବ। ସେଇଟାକୁ ଓହ୍ଲେଇ ସାରିଲା ପରେ ମୁଁ ଛତୁ ବେସର ବନେଇବି। ଗୋଟେ ପୁରୁଣା ଶୈଳୀରେ ମୁଁ ବନଉଛି, ମୋ ମା ସେଇଟାକୁ କରୁଥିଲା। ଆଉ ବାଇଗଣ ପୋଡ଼ା ଆଉ କଦଳୀ ଭଜା ଏସବୁ ମୁଁ ବନେଇବି, ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଛତୁ ବେସର ପାଇଁ ମୁଁ ଏଠି ଫୁଟା ଛତୁ ଗୋଟେ 250 ଗ୍ରାମ ନେଇଛି। ଆଉ କିଛି ପିଆଜ ମୁଁ ଏଇ ସାଇଜ୍ର କାଟି ଦେଇଛି, ଆଉ ଭୃସଙ୍ଗ ପତ୍ର ଆଉ ଗୋଟେ ଆମ୍ବୁଲ ଯେଉଁଟାକି ନିହାତି ଦରକାର, ସେଇଟାକୁ ମୁଁ ନେଇଛି। ଆଉ ରସୁଣ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କାର ପେଷ୍ଟ ସେଇଟାକୁ ବାଟିକି ମୁଁ ନେଇଯାଇଛି। ତାପରେ କଡ଼େଇରେ ତେଲ ଗରମ ହେଇସାରିଲା ପରେ ମୁଁ ଏବେ ପାନମଧୁରୀ ଆଉ ସୋରିଷକୁ ଦେଇଦେଲି। ସେଇଟା ଫୁଟି ସାରିଲା ପରେ ଏବେ ଭୃସଙ୍ଗ ପତ୍ର ଆଉ ପିଆଜ ସେଇଟାକୁ ଦେଇଦେବି। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ପରେ ମୁଁ ଏଥର ଛତୁଟାକୁ ଧୁଆ ଧୁଇ କରିକି ତାକୁ ରଖିଥିଲି, ସେଇଟାକୁ ଦେଇଦେଉଛି। ଟିକେ ସବୁତକ ମିଶାଇ ନେଉଛି। ଆଉ ତାପରେ ମୁଁ ଘୋଡ଼ଣୀ ଘୋଡ଼େଇ ଦେଉଛି। ପାଳ ଛତୁରୁ ଗୁଡ଼ାଏ ପାଣି ବାହାରିବ। ଏଇଟା ଫୁଟା ଛତୁଟା, ମାନେ କଢ଼ ଛତୁ ମିଳିଲାନି, ଫୁଟା ଛତୁଟା ଛତୁ ବେସର ପାଇଁ ଭଲ ହୁଏ। ତାପରେ ସାଇଡ଼୍ରେ ମୁଁ ଏଠି ବାଇଗଣ 2ଟା ପୋଡ଼ି ଦେଉଛି। ଦେଖନ୍ତୁ, ଛତୁରୁ ଗୁଡ଼ାଏ ପାଣି ବାହାରିଲା ଆଉ ଛତୁ ବହୁତ କମ୍ ହେଇଯାଇଛି ଛତୁଟା। ଏଇଟା ହେଉଛି ସବୁଠୁ ଛତୁର ଗୋଟେ ଇଜି ଆଉ ଟେଷ୍ଟି ଆଇଟମ୍। ଏଇଟା ମୋ ମା କରୁଥିଲା, ବହୁତ ଦିନର ପୁରୁଣା ଆଇଟମ୍ ଏଇଟା। ଆଉ ସେ ଯେଉଁ ଭୃସଙ୍ଗ ପତ୍ର, ପିଆଜ, ପାନମଧୁରୀ ଏଇସବୁ ଛୁଙ୍କର ବାସ୍ନା ଛତୁର ପୁରା ଭିତରେ ଭିଜିକି ରହିଥିବ। ତାପରେ ଆମେ ସୋରିଷ ବେସରକୁ ଦେବା, ତ ସେଇଟା ବଢ଼ିଆ ଟେଷ୍ଟ ହେବ। ଆଉ ଏଇ ଆଇଟମ୍ରେ ମାନେ ଛତୁଟା ପୁରାପୁରି ଲାଲ ହେଇକିରି ଭଜା ହେବ, ପୁରା ଲାଲ ହେଲା ଯାଏଁକେ। ତାପରେ ଯାଇକିରି ଆମେ ସୋରିଷ ମସଲାଟାକୁ ଦେବା। ଛତୁର ପାଣି ଏଥର ମରି ଆସିଲାଣି ପୁରାପୁରି। ଏଥର ଲାଲ କରିକି ତାକୁ ଭଲ ଭାବେ ଦେଖନ୍ତୁ ମୁଁ କେମିତି ଲାଲ କରିକି ଭାଜୁଛି, ସେ ଟାଇପ୍ର ମାନେ ପୁରା ଲାଲ କରିକି ଭଜା ହେବ। ତାପରେ ମୁଁ ସେଥିରେ ସେ ବେସରରୁ ଅଧିକା ଟିକେ ଦେଉଛି, 4 ଚାମଚ ଖଣ୍ଡେ ବେସର ଦେଉଛି, ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଲୁଣ, ଆଉ ସେ ଯେଉଁ ଆମ୍ବୁଲଟା ମୁଁ ରଖିଥିଲି ତାକୁ ପକାଇ ଦେଉଛି। ଆଉ ସବୁଗୁଡ଼ିକୁ ଟିକେ ମିଶାଇ ନେଉଛି। ଏବେ ତ ଛତୁ କିଣା ହେଇକିରି ଅଣା ହେଉଛି ଫାର୍ମରୁ। ଆଗ ଯେଉଁ ପାଳ ଗଦାରେ ଫୁଟୁଥିଲା ଛତୁ, ଅଟୋମେଟିକ୍ ଫୁଟୁଥିଲା, ସେଇ ଛତୁଟାକୁ ମୋ ମା ଏଇ ପ୍ରକାରର ଆଇଟମ୍ କରେ। ଆଉ ଆମେ ସମସ୍ତେ ଏଇ ଆଇଟମ୍ଟାକୁ ଖାଇବାକୁ ଭାରି ଭଲ ପାଉ। ଏବେ ମସଲାଟା ଛତୁ ସହିତ କଷି ହେଇଗଲା। ଆଉ ମୁଁ ତା ଦେହରେ ଟିକେ ପାଣି ଦେଇଦେଉଛି, ଗ୍ଲାସ୍ଟେ ଖଣ୍ଡେ ପାଣି ଦେଇ ଦେଇଥିଲି। ତାପରେ ମୁଁ ସେଇଟାକୁ ଟିକେ ଘୋଡ଼େଇ ନେଉଛି ଆଉ ଆଞ୍ଚ ମଧ୍ୟମ କରିଦେଉଛି, ସିଝିବ ସେଇଟା ଆଉ ଟିକେ।
ଏପଟେ ମୁଁ ଚେକ୍ କରିନେଉଛି ବାଇଗଣ ପୋଡ଼ା ଗୁଡ଼ାକ ହେଲାଣି ନା ନାହିଁ। ସେ ଯାକ ଅଲରେଡ଼ି ହେଇସାରିଲାଣି। ମୁଁ କଦଳୀ 4ଟା ଖଣ୍ଡେ କାଟିଥିଲି ପତଳା ପତଳା କରିକିରି, ସେଇଟାକୁ ଭାଜି ନେବି। ପାଣିରେ ପକାଇଥିଲି କଳା ହେଇଯିବ ବୋଲି ପାଣିରୁ ଛାଣି ନେଉଛି। ତାପରେ ସେଥିରେ ମୁଁ ସେ ଯେଉଁ ମସଲା ଆମର ଥିଲା ସୋରିଷ ବେସର, ତାରୁ 2 ଚାମଚ ଖଣ୍ଡେ ଦେଇଦେଉଛି। ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଆଉ ଟିକେ ଲଙ୍କା ଗୁଣ୍ଡ ମୁଁ ଦେଇଦେଉଛି, ଆଉ ଟିକେ ଲୁଣ ଦେଇଦେଉଛି। ସବୁଗୁଡ଼ିକ ମିଶାଇ ନେଲି। ସୋରିଷ ମସଲା ଆଉ କଦଳୀର ଏଇ ଚିପ୍ସଟା, ମାନେ ଚିପ୍ସ ତ ନୁହେଁ, ତାୱାରେ ଭଜା ହେବ, କିନ୍ତୁ ଚିପ୍ସଠୁ ଆଉ ଟିକେ ଅଧିକ ଟେଷ୍ଟ ହେବ। ଚାଉଳ ଗୁଣ୍ଡ ଥିଲେ ମୁଁ ଦେଇଥାନ୍ତି, ଚାଉଳ ଗୁଣ୍ଡ ମୋ ପାଖରେ ସରିଯାଇଛି, ତେଣୁ ମୁଁ ବେସନ ଦେଉଛି। ବେସନରେ ବି ବଢ଼ିଆ ଟେଷ୍ଟ ଆସେ। ସେଟାକୁ ମୁଁ ଏବେ ତାୱାରେ ତେଲ ପକାଇକି ଭାଜି ନେଉଛି। ସେପଟେ କଦଳୀ ଭଜା ବସିଛି, ଆଉ ଏପଟେ ଛତୁ ବେସରଟା ମୁଁ ଧୀର ଆଞ୍ଚରେ ପୁରା ସିଝିବାକୁ ଛାଡ଼ି ଦେଇଛି। ସେଇଟା ଧୀରେ ଧୀରେ ଫୁଟିକିନା ସିଝିଲେ ଆମ୍ବୁଲର ଖଟାଟା ପ୍ଲସ୍ ତା ସାଙ୍ଗରେ ସେ ଯେଉଁ ଫ୍ଲେଭରଟା ଆମର ପିଆଜ, ଭୃସଙ୍ଗ ପତ୍ର ଆଉ ପାନମଧୁର ମିକ୍ସ ହେଇକି ତା'ର ବଢ଼ିଆ ଗୋଟେ ବାସ୍ନା ବାହାରିବ। ଆଉ ସେଇଟା ଜୁକଜୁକା ହେଇଯିବା ଦରକାର, ବେଶୀ ଜୁକଜୁକା ନାହିଁ, ଟିକେ କମ୍ ଜୁକଜୁକା ହେଲେ ମଧ୍ୟ ଚଳିବ। ଏପଟେ ମୁଁ ବାଇଗଣ ପୋଡ଼ା ଗୁଡ଼ାକ ଛଡ଼େଇ ନେଉଛି। ଏଥର ଟିକେ ଚେକ୍ କରିନେବା ଆମର ଛତୁ ବେସରଟା କେମିତି ହେଇଛି। ଦେଖନ୍ତୁ, ପୁରାପୁରି ହେଇଗଲାଣି। ପାଣି ତା'ର ଯେତିକି ମରିବା କଥା ମରିସାରିଲାଣି, ଆଉ ଅଳ୍ପ ଟିକେ ହେଇଯାଇଛି। ଆଉ ଏପଟେ ମୁଁ ବାଇଗଣ ପୋଡ଼ା ଗୁଡ଼ାକୁ ଟିକେ କଞ୍ଚା ପିଆଜ, ଲୁଣ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ଦେଇକି ଚକଟି ଦେଉଛି। ବାଇଗଣ ଚକଟାଟା ବି ବଢ଼ିଆ ହେଇଥିଲା। ଗୋଟେ କଞ୍ଚା ଲଙ୍କା ମୁଁ ସବୁ ପକାଇଥିଲି, ପୁରା ତୀଖା କଞ୍ଚା ଲଙ୍କାଟା, ଆଉ ସୋରିଷ ତେଲ, କଞ୍ଚା ପିଆଜର ବାସ୍ନା ବଢ଼ିଆ ଆସୁଥିଲା। ଆଜି ଦ୍ୱିପହର ଖାଇବାରେ ଏତିକି ହିଁ ସବୁ ରୋଷେଇ: ଛତୁ ବେସର ଆଉ ବାଇଗଣ ପୋଡ଼ାର ଚକଟା, କଦଳୀ ଭଜା, ଭାତ। ଏବେ ଆମେ ଖାଇ ନେଉଛୁ। ଖିଆପିଆ ସରିଲା ପରେ ଆମେ ଏବେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଅଲଗା ଗୋଟେ ଜାଗାକୁ ବାହାରିଛୁ। ଆଉ ସେ ରାସ୍ତାର ଭିଉଟା ମୁଁ ଆପଣମାନଙ୍କୁ ଟିକେ ଦେଖେଇ ନେଉଛି। ଏବେ ଆମେ ସେ ଜାଗାରେ ପହଞ୍ଚିଗଲୁ ଅଲରେଡ଼ି। ଆଉ ମୁଁ ଏଇଠି କ'ଣ ଦେଖୁଛି, କ'ଣ କରିବାକୁ ଚାହୁଁଛି, ସେଇଟା ମୁଁ ଆପଣମାନଙ୍କୁ ଆଗାମୀ ବ୍ଲଗ୍ରେ ଦେଖେଇବି।
ଏମିତି କରୁଛି ସେ, ଏମିତି କରୁଛି।
ମିସ୍ତ୍ରୀ ଆଗେ ମିସ୍ତ୍ରୀ ମିସ୍ତ୍ରୀ
କରୁଛି ଆଉ ସେଇଟା କରୁଛି।
ପିଲା ମିସ୍ତ୍ରୀ ଅଛନ୍ତି?
ମିସ୍ତ୍ରୀ ନାହିଁ, ସେ ନିଜେ କରୁଛି। ଘରେ ପିଲା ଅଛି କାଇଁ?
ଆଉ ଗୋଟେ
ଆଗ ମିସ୍ତ୍ରୀ ରଖିଦିଏ ନା?
ନାଇଁ।
ଏଇଟା।
ସେଇଠିର କାମ ସରିଲା, ଆମେ ଯାହା ଦେଖିବା କଥା ଦେଖିଲୁ, ଆମର ଯାହା ଦରକାର ଥିଲା। ଆଉ ଏବେ ଆମେ ଫେରୁଛୁ। ଏଇଠୁ ଆମ ଘର 20 କିଲୋମିଟର ଖଣ୍ଡେ ହେବ। ରାସ୍ତାରେ ମୋତେ ଏ ଯେଉଁ ପ୍ରାକୃତିକ ଦୃଶ୍ୟଟା ବହୁତ ବଢ଼ିଆ ଲାଗିଲା, ତେଣୁ ସେ ଗଛ ପାଖକୁ ଯାଇ ଟିକେ ଭିଡ଼ିଓ ବନେଇଥିଲି। ପବନ ବଢ଼ିଆ ବହୁଥିଲା। ଆପଣ ବି ଟିକେ ଏନ୍ଜୟ କରିନିଅନ୍ତୁ, ଦେଖିନିଅନ୍ତୁ।
ମୋତେ ପ୍ରକୃତି ସବୁଠି ବହୁତ ସୁନ୍ଦର ଲାଗେ, ତେଣୁ ମୁଁ ଯେଉଁଠି ହେଲେ ବି ମୋତେ ଯେଉଁଠି ଭଲ ଲାଗିଲା ସେଠି ମୁଁ ଟିକେ ଅଟକିଯାଏ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ, ଆଉ ସେୟାର ମଧ୍ୟ କରିନେବେ। ରହୁଛି, ପୁଣି ଥରେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।